ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଷ୍ଟୋରି ନେଇ ଆସିଛି, ଯାହାର ନାମ ହେଉଛି ସ୍ୱର୍ଗ ଓ ନର୍କ। ଚାଲନ୍ତୁ ଏହାକୁ ଆମେ ଶୁଣିବା। ଏକଦା ଗୋଟିଏ ଗାଁରେ ଜଣେ ପବିତ୍ର ବ୍ୟକ୍ତି ରହୁଥିଲେ। ସେ ବ୍ୟକ୍ତି ଜଣକ ସର୍ବଦା ସ୍ୱର୍ଗ ଏବଂ ନର୍କ ବିଷୟରେ ଜାଣିବାକୁ ଆଗ୍ରହୀ ଥିଲେ। ଦିନେ ସେହି ପବିତ୍ର ଲୋକଟି ମୃତ୍ୟୁବରଣ କଲେ ଏବଂ ଯେତେବେଳେ ଯମରାଜ ତାଙ୍କୁ ନେବାକୁ ଆସିଲେ, ସେ ତାଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ କହିପାରିବେ କି ସ୍ୱର୍ଗ କ'ଣ ଓ ନର୍କ କ'ଣ? ଏହା ଶୁଣି ଯମରାଜ ହସିଲେ ଏବଂ ତାଙ୍କୁ ଅନ୍ୟ ଏକ ଜଗତକୁ ନେଇଗଲେ। ସେଠାରେ ସେମାନେ ଦୁଇଟି କବାଟ ଆଗରେ ଠିଆ ହୋଇଥିଲେ। ଯମରାଜ ତାଙ୍କୁ ଯାଇ ପ୍ରତ୍ୟେକ ଦ୍ୱାର ଖୋଲି ଘର ଭିତରେ ନିଜେ ଦେଖିବା ପାଇଁ କହିଲେ। ସେହି ଲୋକଟି ଯାଇ ପ୍ରଥମ ଦ୍ୱାର ଖୋଲିଲେ। ସେଠାରେ ସେ ଅନେକ ଲୋକଙ୍କୁ ଦେଖିଲେ। ସେହି ଲୋକମାନେ ବହୁ କଷ୍ଟରେ ଥିଲେ ଏବଂ ସେମାନେ ଭୋକରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ ଦେଖିଲେ ଯେ ଲୋକମାନଙ୍କ ମଝିରେ ଏକ ବଡ଼ ଗୋଲାକାର ଟେବୁଲ ଥିଲା ଏବଂ ସେହି ଘର ବହୁତ ସୁନ୍ଦର ବାସ୍ନା ବାହାରୁଥିଲା ଏବଂ ସେ ଦେଖିଲେ ଯେ ଟେବୁଲ ଉପରେ ଠିକ୍ ମଝାମଝିରେ ଏକ ବଡ଼ ହାଣ୍ଡିରେ ସୁସ୍ୱାଦୁ କ୍ଷୀରି ରଖାଯାଇଥିଲା। ସେଠାରେ ବସିଥିବା ସମସ୍ତଙ୍କ ହାତରେ ବହୁତ ଲମ୍ବା ଚାମଚ ଥିଲା। ଚାମଚ ଗୁଡ଼ିକ ଟେବୁଲ ମଝିରେ ସୁସ୍ୱାଦୁ କ୍ଷୀରି ହାଣ୍ଡି ଯାଏ ପହଞ୍ଚିବା ପାଇଁ ଯଥେଷ୍ଟ ଲମ୍ବା ଥିଲା। କିନ୍ତୁ ଲମ୍ବା ଚାମଚ ହେତୁ ଲୋକମାନେ ଖାଦ୍ୟ ଖାଇବାକୁ ସକ୍ଷମ ହୋଇପାରିନଥିଲେ ଏବଂ ଖାଦ୍ୟ ନ ଖାଇ ଭୋକରେ ଚିତ୍କାର କରୁଥିଲେ ଏବଂ ଅସୁସ୍ଥ ଆଉ ବିମାର ଦେଖାଯାଉଥିଲେ। ସେଠାକାର ଲୋକମାନେ ବହୁତ ଦୁଃଖିତ ଥିଲେ। ସେଠାରେ ଥିବା ଦୁଃଖୀ ଲୋକମାନଙ୍କୁ ଦେଖି ପବିତ୍ର ଲୋକର ମନ କଷ୍ଟ ହେଲା। ସେହି କୋଠରୀରୁ ବାହାରି ଅନ୍ୟ କୋଠରୀର କବାଟ ଖୋଲିଲେ। ଦ୍ୱିତୀୟ କୋଠରୀଟି ପ୍ରଥମ କୋଠରୀ ପରି ଥିଲା। ଏକ ବଡ଼ ଗୋଲାକାର ଟେବୁଲ ମଝିରେ ସୁସ୍ୱାଦୁ କ୍ଷୀରିର ଏକ ହାଣ୍ଡି ରଖାଯାଇଥିଲା। ସେଠାରେ ବସିଥିବା ସମସ୍ତଙ୍କ ହାତରେ ଲମ୍ବା ଚାମଚ ଥିଲା। ଏଠାକାର ଲୋକମାନେ ସୁସ୍ଥ ଥିଲେ। ସେମାନେ ପରସ୍ପର ସହ କଥା ହେଉଥିଲେ ଏବଂ ଖାଦ୍ୟ ଖାଉଥିଲେ ଏବଂ ସେମାନେ ବହୁତ ଖୁସି ଦେଖାଯାଉଥିଲେ। ପବିତ୍ର ଲୋକଟି ଏହା ଦେଖି ଖୁସି ହୋଇ ସେହି କୋଠରୀରୁ ବାହାରି ଆସିଲେ। ତାପରେ ପବିତ୍ର ଲୋକଟି ଯମରାଜଙ୍କ ନିକଟକୁ ଯାଇ କହିଲେ, ପ୍ରଭୁ, ମୁଁ ବୁଝିପାରୁନାହିଁ ଯେ ଉଭୟ କୋଠରୀ ଗୁଡ଼ିକ ପ୍ରାୟତଃ ସମାନ। ତଥାପି ଗୋଟିଏ କୋଠରୀର ଲୋକମାନେ ଦୁଃଖରେ ଥିବାବେଳେ ଅନ୍ୟ କୋଠରୀଟି ସୁଖରେ ପରିପୂର୍ଣ୍ଣ ଥିଲା। ଯମରାଜ ତାଙ୍କୁ ବୁଝାଇଲେ, ଦେଖ, ତୁମେ ଏକ ଲମ୍ବା ଚାମଚରେ ଅନ୍ୟମାନଙ୍କୁ ଖୁଆଇ ପାରିବ, କିନ୍ତୁ ନିଜେ ଖାଇବା କଷ୍ଟକର। ତୁମେ ପ୍ରଥମେ ଯାଇଥିବା କୋଠରୀଟି ନର୍କ ଥିଲା। ସେଠାକାର ଲୋକମାନେ ଲୋଭୀ ଏବଂ ସ୍ୱାର୍ଥପର ଅଟନ୍ତି। ସେମାନେ କେବଳ ନିଜ ବିଷୟରେ ଚିନ୍ତା କରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ନାହିଁ, ଯେଉଁଥିପାଇଁ ସେମାନେ ନିଜ ପେଟ ପୂରଣ କରିବାରେ ଅସମର୍ଥ ଏବଂ ଭୋକ ସହି ନପାରି ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏବଂ ଅନ୍ୟ କୋଠରୀଟି ଥିଲା। ଏହି କୋଠରୀଟି ଭଲ ଲୋକରେ ପରିପୂର୍ଣ୍ଣ, ଯେଉଁମାନେ ପରସ୍ପରର ଯତ୍ନ ନିଅନ୍ତି ଏବଂ ପରସ୍ପରକୁ ଭଲ ପାଆନ୍ତି। ସେମାନେ ସେହି ଲମ୍ବା ଚାମଚ ଦ୍ୱାରା ପରସ୍ପରକୁ ଖାଇବାକୁ ଦିଅନ୍ତି। ସେଥିପାଇଁ ସେମାନେ ଭୋକିଲା ରୁହନ୍ତି ନାହିଁ ଏବଂ ସେମାନେ ସବୁବେଳେ ସୁସ୍ଥ ଏବଂ ଖୁସିରେ ରହିଥାନ୍ତି। ବନ୍ଧୁମାନେ, ଆମେ ଏହି କାହାଣୀରୁ ଏହା ଶିଖିଲେ ଯେ ଯଦି ଆମେ ପରସ୍ପରକୁ ସମର୍ଥନ କରିବା ଏବଂ ପରସ୍ପରର ଯତ୍ନ ନେବା ଏବଂ ଜଣେ ଅନ୍ୟ ଜଣଙ୍କର ସୁଖରେ ଦୁଃଖରେ ସାହାରା ହେବା, ତେଣୁ ଯାଇ ଆମେ ଆମ ଜୀବନକୁ ସ୍ୱର୍ଗରେ ପରିଣତ କରି ଖୁସିରେ ବଞ୍ଚିବା। ବନ୍ଧୁମାନେ, ଏହି ସ୍ୱର୍ଗ ଓ ନର୍କର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, କାହାଣୀଟିକୁ ଲାଇକ୍ କରନ୍ତୁ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।